ଫସଲ ହାନିରେ ବ୍ୟାପକ ଭାବରେ ଏଥର ପନିପରିବାର ମଧ୍ୟ ଫସଲ ହାନି ହେଇଛି। ତେଣୁ ଯେତେ ପନିପରିବାର ର କ୍ଷତି ହେଇଛି, ତାର ମଧ୍ୟ ନିଖୁଣ ଏବଂ ସମ୍ବେଦନଶୀଳ ଆକଳନ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଟିକେ ସମ୍ବେଦନଶୀଳତାର ସହିତ ଏବଂ ମାନବୀୟ ଦୃଷ୍ଟିକୋଣରୁ ସେମାନେ ଇଏ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ନିଖୁଣ ରିପୋର୍ଟ ପ୍ରସ୍ତୁତ କରିବେ। 72 ଘଣ୍ଟା ସମୟ ଦେଇଛୁ। 72 ଘଣ୍ଟା କହିଲେ ପାଣି ନିଷ୍କାସନ ହେଲା ପରେ 72 ଘଣ୍ଟା, ପାଣି ନିଷ୍କାସନ ହେଇ ହେଇ ଯାଉଥିବ ଏବଂ ଗୋଟେ ଗୋଟେ ଜାଗାର ଆକଳନ ହେଇ ହେଇ ଯାଉଥିବ। ଏଇଟା ରହିଲା ଲୋକଙ୍କର କ୍ଷତିପୂରଣ କଥା। ଦ୍ୱିତୀୟ ହେଲା ଯେଉଁଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ କାମ, ସେ କାମ ଆରମ୍ଭ ହୋଇଛି, ସେଟା ହେଲା ଡିସ୍ଇନଫେକ୍ସନ୍ କରିବା। ଯେଉଁ ଯେଉଁ ଜାଗାରେ ବନ୍ୟାରେ ଅଞ୍ଚଳ ପ୍ରଭାବିତ ହୋଇଥାଏ, ସେଇ ସେଇ ଜାଗାରେ ବିଭିନ୍ନ ପ୍ରକାର କୀଟାଣୁ ମଧ୍ୟ ଆସିକରି ପ୍ରବେଶ କରିଥାନ୍ତି। ଏବେ public health department, drinking water department, Panchayati Raj department ଏବଂ ସହରାଞ୍ଚଳରେ ଅର୍ବାନ୍ ଡିପାର୍ଟମେଣ୍ଟ ଇଏ କାମରେ ଲାଗିଗଲେଣି। ସେଥିରେ ଜଳ ସମ୍ପଦ ବିଭାଗର ମଧ୍ୟ ଯେଉଁ ଯେଉଁ ଜାଗାରେ ବୋରୱେଲ୍ ସବୁ ଅଛି, ବୋରୱେଲ୍ ର ଡିସ୍ଇନଫେକ୍ସନ୍ କରିବା, ବନ୍ଧ ସବୁ ଥିଲା ଯେଉଁଟା ବନ୍ୟା ପାଣିରେ ପୁରି ଯାଇଥିଲା, ତାକୁ ମଧ୍ୟ ଡିସ୍ଇନଫେକ୍ସନ୍ କରିବା, କୂଅମାନଙ୍କୁ ଡିସ୍ଇନଫେକ୍ସନ୍, ଯେତେ ୱାଟର ବଡ଼ି ଅଛି ତାକୁ ଡିସ୍ଇନଫେକ୍ସନ୍ କରିବାର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ପିଇବା ପାଣିର ସମସ୍ୟା ପାଣି ନିଷ୍କାସିତ ହେବା ପର୍ଯ୍ୟନ୍ତ ଥାଏ। ତେଣୁ ପିଇବା ପାଣିର ପାଇଁ ମଧ୍ୟ ଆମେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ, ଯେତେବେଳେ ପର୍ଯ୍ୟନ୍ତ ଡିସ୍ଇନଫେକ୍ସନ୍ କାମ ସମ୍ପୂର୍ଣ୍ଣ ହେଇନାହିଁ। ସାପ କାମୁଡ଼ା ଗୋଟେ ସମସ୍ୟା, ତାର ପାଇଁ ମଧ୍ୟ ସଜାଗ ଅଛି ହେଲ୍ଥ ଡିପାର୍ଟମେଣ୍ଟ। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ନେଇକରି ସେମାନେ ପହଞ୍ଚିବେ। ଏବଂ ଆହୁରି ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୁଡ଼ିଏ ବିଭାଗ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ସେଥିରେ ଏନ୍ଆର୍ଜି ଡିପାର୍ଟମେଣ୍ଟ, ଶକ୍ତି ବିଭାଗର ମଧ୍ୟ ବହୁତ ଜାଗାରେ ଇନଷ୍ଟଲେସନ୍ କ୍ଷତିଗ୍ରସ୍ତ ହେଇଛି। PR department, Panchayati Raj department, ତାର ରାସ୍ତା ମଧ୍ୟ ବହୁତ ଜାଗାରେ କ୍ଷତିଗ୍ରସ୍ତ ହେଇଛି। ଆର୍ଡି ଡିପାର୍ଟମେଣ୍ଟର ରାସ୍ତା କ୍ଷତିଗ୍ରସ୍ତ ହେଇଛି। ୱାର୍କସ୍ ଡିପାର୍ଟମେଣ୍ଟର ରାସ୍ତା କ୍ଷତିଗ୍ରସ୍ତ ହେଇଛି। ଗୁଡ଼ିଏ ଜାଗାରେ ଘାଇର ମଧ୍ୟ ସମ୍ବାଦ ଆପଣମାନେ ଦେଇଛନ୍ତି, ସେ ଘାଇମାନେ ମଧ୍ୟ ମରାମତି କରିବାର ଆବଶ୍ୟକତା ଅଛି। ଯେତେ ଯେତେ ବିଭାଗ, ସେଥିରେ ମୁଁ ଆଉ ଦୁଇଟା ଜିନିଷ କାଲି ନିର୍ଦ୍ଦେଶ ଦେଇଛି। ସେଇଟା ହେଲା ଯେ ତୁରନ୍ତ ଏ କ୍ଷୟକ୍ଷତିର ଆକଳନ ସାଙ୍ଗରେ ସାଙ୍ଗରେ କେଉଁ କେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ପ୍ରଭାବିତ ହେଲା ଏବଂ କେଉଁ କେଉଁ ପ୍ରାଥମିକ ମାଧ୍ୟମିକ ସ୍କୁଲ ପ୍ରଭାବିତ ହେଲା, ତାର ରିପୋର୍ଟ ମୁଁ ମାଗିଛି। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ, ପ୍ରଭାବିତ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ, ସେମାନଙ୍କୁ ମଧ୍ୟ ଧନରାଶି ଆମେ ଦେବୁ, ଯେମିତି ଟିକିଏ ବର୍ଷା ହେଲେ ସ୍କୁଲକୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣି ପଶିବ ନାହିଁ, ଛୁଆ ସୁରକ୍ଷିତ ରହିବେ। ସ୍ୱତନ୍ତ୍ର ଭାବରେ ଆମେ ଅନୁଦାନ ଦେବୁ। ବିଭିନ୍ନ ବିଭାଗର ମଧ୍ୟ ଆସେସମେଣ୍ଟ ଆସିବ, କାହାର କେତେ କ୍ଷତି ହେଇଛି, ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ଦେବୁ। ସ୍ୱତନ୍ତ୍ର ଭାବରେ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଥର ଯେଉଁ ଅନୁଭୂତି, ଅନୁଭୂତି କହିଲେ ବିଭିନ୍ନ ଜାଗାରେ ଘାଇ ହେବା, ଯେଉଁଟା ଘାଇ ହେଇଛି ତାର ମରାମତି କରାଅ ଏବଂ ତାର ଭିତ୍ତିଭୂମି ଏଭଳିଆ କରାଅ ଯେମିତି କେବେ ଘାଇ ହେବାର ସମ୍ଭାବନା ରହିବ ନାହିଁ। ତାର ସାଙ୍ଗରେ ସାଙ୍ଗରେ ବାକି ଯେତେ ଜାଗାରେ ଏଭଳିଆ ପରିସ୍ଥିତି ଅଛି, ଆଜି ଘାଇ ହେଲା ନାହିଁ, କାଲି ଘାଇ ହେଇପାରେ, ତାକୁ ମଧ୍ୟ ଥରେ ସର୍ଭେ କରିକିରି ତାର ମଧ୍ୟ ନିଖୁଣ ବ୍ୟବସ୍ଥା କରାଅ, ଯେମିତି ଆକୁ ଘାଇ ହେବ ନାହିଁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଇଏ କାଲି କ୍ୟାବିନେଟ୍ର ମଧ୍ୟ ଏ ବାବଦରେ ମୁଁ ମାନ୍ୟବର ମନ୍ତ୍ରୀମାନଙ୍କୁ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକରି ଇଏ କାମର ସମୀକ୍ଷା କରିବା ପାଇଁ, କାମ କହିଲେ ଆସେସମେଣ୍ଟର କାମ ସମୀକ୍ଷା କରିବା ପାଇଁ, ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବା ପାଇଁ ଏବଂ ସ୍ଥିତିକୁ ପରଖିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ମଧ୍ୟ ଯିବାଟା ଆରମ୍ଭ କରିବେ। ଇଏ ବିଷୟ ଭିତରେ ଆମର ଯେଉଁ ପାଖରେ ଅର୍ଥରାଶି ଅଛି, 500 କୋଟି ଟଙ୍କା କାଲି କେନ୍ଦ୍ର ସରକାର ମଧ୍ୟ ଆମକୁ ଦେଇଛନ୍ତି, ସେଥିରେ ମିଟିଗେସନ୍ କହନ୍ତି ତାକୁ। ବନ୍ୟାରେ ମ୍ୟାନେଜମେଣ୍ଟ ଗୋଟେ ଦିଗ, ମିଟିଗେସନ୍ ଆଉ ଗୋଟେ ଦିଗ। ମିଟିଗେସନ୍ କହିଲେ ବନ୍ୟାର ପ୍ରକୋପକୁ କମ୍ କରିବା ପାଇଁ କେଉଁ କେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାର ମଧ୍ୟ ଆକଳନ କରିବା, ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ କରିବା, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଇଟା ଆସିଲେ ତାକୁ ମଧ୍ୟ ଆଗାମୀ ଦିନରେ ବନ୍ୟାକୁ ରୋକି ପାରିବୁ ନାହିଁ, ବନ୍ୟା ଆସିବ, ବର୍ଷା ହେବ, କିନ୍ତୁ ବନ୍ୟାର ପ୍ରକୋପକୁ କ'ଣ କ'ଣ ପଦକ୍ଷେପ ନେଲେ ପ୍ରକୋପ କମିବ, ସେ ବାବଦରେ ମଧ୍ୟ ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାଟା ଆରମ୍ଭ କରିଛୁ।
ସାର୍, ୟା ଭିତରେ ବନ୍ୟା ବିପଦ ଭିତରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ପଲିଟିକାଲ ବୟାନବାଜି ମଧ୍ୟ ଆସୁଛି।
ନାଇଁ, ମୁଁ ଦେଖେ ନାହିଁ ସେସବୁ। ମୋତେ ଲୋକଙ୍କର ଦୁର୍ଦ୍ଦଶା ଦିଶୁଛି ଏବଂ।
ଏବଂ ଦୁର୍ଦ୍ଦଶା ସାଙ୍ଗରେ ସାଙ୍ଗରେ କେତେବେଳେ 24 ଘଣ୍ଟା ଏ କାମରେ ଆମେ ରହିଛୁ। ଗଣମାଧ୍ୟମ ଦ୍ୱାରା ଯେଉଁ ଯେଉଁ ସମ୍ବାଦ ପରିବେଷଣ ହେଉଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ନକାରାତ୍ମକ ହେଉ, ସକାରାତ୍ମକ ହେଉ, ପ୍ରତ୍ୟେକ ନ୍ୟୁଜ୍ ଆମ ପାଇଁ ଟିପ୍ସ ନିଜକୁ ସୁଧାରିବା ପାଇଁ। ତେଣୁ ସେମାନଙ୍କର ମଧ୍ୟ ଯେତେ ଗଣମାଧ୍ୟମର ମାଧ୍ୟମରେ ଆମେ ବହୁତ ସମସ୍ୟା ଜାଣିବା ପାଇଁ ପାଇଲୁ, ସବୁ ଜିଲ୍ଲା ପ୍ରଶାସନକୁ ଆମେ ପଠେଇଲୁ ଯେ ୟାର ବି ସମାଧାନ କର। ଆଉ ରହିଲା ବୟାନବାଜି କଥା, ଯେଉଁମାନେ ବୟାନବାଜି କରନ୍ତି ସେମାନେ କାମ କରନ୍ତି ନାହିଁ, ଯେଉଁମାନେ କାମ କରନ୍ତି ସେମାନେ ବୟାନବାଜି କରନ୍ତି।
ସାର୍, ଆପଣଙ୍କ ନିର୍ଦ୍ଦେଶରେ ସରକାରୀ ଅଧିକାରୀମାନେ 24 ଆୱାର୍ସ କାମରେ ଲାଗିଛନ୍ତି ଆମେ ଦେଖୁଛୁ। କିନ୍ତୁ ଆମେ ଦେଖୁଛୁ ଶାସକ ଦଳର ମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳର ବିଧାୟିକା ହୁଅନ୍ତୁ, କିଏ ଜେଇଙ୍କୁ ଧମକ ଦେଲାଣି, କିଏ ପିଓଙ୍କୁ ଧମକ ଦେଲାଣି, ତ କିଏ ବିଡ଼ିଓଙ୍କୁ ଧମକ ଦେଲାଣି ଲୋକଙ୍କ ସାମ୍ନାରେ। ଏ ନେଇ ଅଭିଯୋଗ ମଧ୍ୟ ଢେଙ୍କାନାଳରେ ଜିଲ୍ଲାପାଳଙ୍କ ପାଖରେ ଫେରାର ହେଇଛନ୍ତି ପିଓ ମାନେ। ତ ଏସବୁ ଠିକ୍?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆମେ ଆମର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା କଥା। ମୁଁ ଏ ବିଭାଗର ମନ୍ତ୍ରୀ ଏବଂ ଏ ବିଭାଗର SRC, special relief commissioner, ଇଏ ବିଭାଗର ଯେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ, ତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ମଧ୍ୟ ଯେଉଁ ରାଜସ୍ୱ କର୍ମୀଟା ଅଛି, ଆର୍ଆଇଟା ଅଛି, ଅମିନଟା ଅଛି, ସେମାନଙ୍କୁ ପ୍ରେରିତ କରିକରି, ତାଙ୍କୁ ସାଙ୍ଗରେ ନେଇକରି, ତାଙ୍କର କ୍ଷମତା ଏବଂ କାର୍ଯ୍ୟଦକ୍ଷତାକୁ ବ୍ୟବହାର କରିକରି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷ କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ମୋର ନିଜସ୍ୱ ସ୍ୱଭାବ ହେଲା ଯେ ମୁଁ ଆଲୋଚକ, ସମାଲୋଚକ, ବିଭାଗର ଅଧିକାରୀ, ସାମାଜିକ ସଂଗଠନ, ବିରୋଧୀ ଦଳ ଆପଣ ପଚାରୁନାହାନ୍ତି, ସବୁ ବିରୋଧୀ ଦଳ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କ ତରଫରୁ ଫୋନ୍ ମୁଁ ପାଇନାହିଁ, ମୋର ତରଫରୁ ଫୋନ୍ ସେମାନଙ୍କୁ ଯାଇଛି, ଏଇ ପରିସ୍ଥିତି କ'ଣ, କିଛି ସମସ୍ୟା ଅଛି କି, କିଛି କରିବାର ଆବଶ୍ୟକତା ଅଛି ବୋଲିକରି। ତେଣୁ କିଏ ସମାଲୋଚନା କଲା, କିଏ କ'ଣ କଲା, ମୋର ଆଦୌ ବିଷୟ ନୁହଁ। ମୋର ବିଷୟ ଗୋଟେ ବିଷୟ ଯେ ଯେଉଁ ଦାୟିତ୍ୱ ଭଗବାନ ଏବଂ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ସେ ଦାୟିତ୍ୱକୁ କେମିତି ନିଖୁଣ ଭାବରେ ଶକ୍ତି ସାମର୍ଥ୍ୟ ଲଗେଇକରି କରେଇବା ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ ପ୍ରୟାସ କରିବେ।
ସାର୍, ଗତ କିଛି ବର୍ଷର ଯଦି ଆମେ ଆନାଲିସିସ୍ କରିବା, ବିଶେଷ କରି ବନ୍ୟା ବାତ୍ୟା ଯେଉଁ ସମୟରେ ବି ଆସୁଛି, ଆପଣମାନେ ଡିମାଣ୍ଡ କରିବା ଆଗରୁ ଅଗ୍ରିମ ରାଶି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ହେଭି ଆମାଉଣ୍ଟ ମିଳିଯାଉଛି। ଏଇଟା ଆପଣଙ୍କୁ ସରକାରକୁ ବେଶୀ ସହାୟକ ହେଉନି କି ୟାର ମ୍ୟାନେଜମେଣ୍ଟ ପ୍ରପର?
ନାଇଁ, ସ୍ୱାଭାବିକ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରାକ୍ ରେକର୍ଡ଼ କହୁଛି। ମୁଁ ଏଇଟା ନୁହଁ ଯେ ଆଜି ମନ୍ତ୍ରୀ ହେଲା ପରେ 2 ବର୍ଷର ଗତିବିଧି ମୁଁ ଦେଖୁଛି। ମୁଁ ମନ୍ତ୍ରୀ ହେଲା ପରେ ଅତୀତର ଇତିହାସ ମଧ୍ୟ ମୁଁ ଦେଖିଛି। ସୁପର ସାଇକ୍ଲୋନ୍ ଠାରୁ ଆରମ୍ଭ କରି ଫଣି, ହୁଡ଼ହୁଡ଼, ତିତଲି ଠାରୁ ଆରମ୍ଭ କରିକରି ଦାନା ଏବଂ ମନ୍ଥା ପର୍ଯ୍ୟନ୍ତ ଯେତେ ଯେତେବେଳେ ସମସ୍ୟା ଆସିଛି ଓଡ଼ିଶାରେ, ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେଟା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସରକାର ହଉ କିମ୍ବା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ସରକାର ହଉ, ଦୃଢ଼ ଭାବରେ ଓଡ଼ିଶାର ପଛରେ ଛିଡ଼ା ହେଇଛନ୍ତି। ମୁଁ କହିଲି ପରା ଆପଣଙ୍କୁ, ଦେଖ, ଆମେ ବହୁତ ସମୟରେ ଆସେସମେଣ୍ଟ କଲା ପରେ ଆମେ କେନ୍ଦ୍ରକୁ ମାଗିଥାଉ କ୍ଷତିପୂରଣ ରାଶିରେ କିଛି ସାହାଯ୍ୟ କର। କାଲି ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ ଆମର ଆସେସମେଣ୍ଟ ସରିନାହିଁ, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ ନିଜକୁ ଅବଗତ କରେଇଛନ୍ତି ଏବଂ ମାଗିବା ପୂର୍ବରୁ 500 କୋଟି ଟଙ୍କା ଅଗ୍ରିମ ପଠାଇବାଟା ମୋତେ ହେଉଛି ଗୋଟେ ଲାଗୁଛି ସୁସ୍ଥ ଗଣତନ୍ତ୍ରର ଏଇଟା ହେଉଛି ସବୁଥିରୁ ବଡ଼ ଉଦାହରଣ।
ଆଗକୁ ଆଉ ଗୋଟେ ବର୍ଷା ମଧ୍ୟ ଆସୁଛି ବୋଲି କୁହାଯାଉଛି। ଯଦି ଆଗକୁ ବର୍ଷା ହୁଏ, ଲଘୁଚାପ ହୁଏ, ପୁଣି ଲୋକଙ୍କ ଅବସ୍ଥା ସାଂଘାତିକ ହେବ ଯୋଉଠି ବନ୍ୟା।
ନାଇଁ, ଆଜିଠାରୁ କିଛି ବର୍ଷା ହେବାର ସମ୍ଭାବନା ଅଛି। ସେଟା କାଁ ଭାଁ ବର୍ଷା ହେବ, କିନ୍ତୁ ଆଶ୍ୱସ୍ତି ଏଇଟା ଯେ ଉତ୍ତର ଭାରତ ଓଡ଼ିଶାଟା ସେଥିରେ ନାହିଁ। ଏ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଇଏ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି। ତେଣୁ ଏଇ ଜାଗାରେ ଯଦି ବର୍ଷା ବୃଷ୍ଟିପାତ ହେବ, ତାହେଲେ ଚାଷୀମାନେ ଲାଭାନ୍ୱିତ ହେବେ। ବାକି ଉତ୍ତର ଓଡ଼ିଶା ଯେଉଁଟା ହେଇଛି ଏବଂ ଉତ୍ତର ଓଡ଼ିଶା ବାହାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଠାରୁ ଆରମ୍ଭ କରିକରି ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼ ଏଭଳିଆ ଜାଗାରେ ବିଗତ ବର୍ଷକର ତୁଳନାରେ 97% ଅଧିକ ବୃଷ୍ଟିପାତ ହେଇଛି। ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହିଦିଏ, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଦିଏ, ବନ୍ୟା ବହୁ ସମୟରେ ଓଡ଼ିଶାରେ ଆସିଛି। କେବେ ମହାନଦୀରେ ବନ୍ୟା ଆସେ, କେବେ ବ୍ରାହ୍ମଣୀରେ ବନ୍ୟା ଆସେ, କେବେ ବୈତରଣୀରେ ବନ୍ୟା ଆସେ, କେବେ ବୁଢ଼ାବଳଙ୍ଗରେ ବନ୍ୟା ଆସେ, କେବେ ଦୟା ନଦୀରେ ବନ୍ୟା ଆସେ, କେବେ ଇବ୍ ନଦୀରେ ବନ୍ୟା ଆସେ। ଏଇଟା ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଏକା ସାଙ୍ଗରେ 5ଟା 6ଟା ନଦୀର ଜଳପତନ ବଢ଼ିଲା, ବୃଷ୍ଟିପାତ ମଧ୍ୟ ହେଲା ଏବଂ ଏକା ସାଙ୍ଗରେ ଗୁଡ଼ିଏ ନଦୀରେ ବନ୍ୟା ଆସିବାଟା ବହୁତ ବର୍ଷ ପରେ ଏଇଟା ଗୋଟେ ବିରଳ ଘଟଣା ଏକ, ଏବଂ ସଂଯୋଗ ବଶତଃ ଆମର ଦୁର୍ଭାଗ୍ୟ ସେଇ ସମୟରେ ବନ୍ୟା ଆସିଲା ଯେଉଁ ସମୟରେ ପୂର୍ଣ୍ଣିମା ଚାଲିଛି, ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁ ଇଏ ଏଇଭଳିଆ ବିପରୀତ ପରିସ୍ଥିତିରେ ଏ ନିକଟ ଅତୀତରେ କେବେ ହେଇନଥିଲା। କିନ୍ତୁ ମୁଁ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ରାଜ୍ୟର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସାମାଜିକ ସଂଗଠନମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, NDRF team ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି ଏବଂ ସାମାଜିକ ସଂଗଠନମାନେ ଅଛନ୍ତି, ଗଣମାଧ୍ୟମକୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ ସମସ୍ତେ ଏକଜୁଟ ହେଇକରି ଲୋକଙ୍କର ସେବାରେ ଏବଂ ଲୋକଙ୍କୁ ସାହାଯ୍ୟ କରିବାରେ ସମସ୍ତେ ବ୍ରତୀ ହେଲେ, ଯାହାଫଳରେ ଆମେ ଇଏ ସଫଳତା ପାଇଲୁ। ଇଏ ସମ୍ପୂର୍ଣ୍ଣ ଫ୍ଲଡ୍ ମ୍ୟାନେଜମେଣ୍ଟ, ଚଳିତ ବର୍ଷର ଇ ପ୍ରଥମ ଫ୍ଲଡ୍ ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ସେଇ ଲୋକମାନଙ୍କୁ ଦେବା ପାଇଁ ଚାହୁଁଛି ଯେଉଁମାନଙ୍କର ସହଯୋଗ ଫଳରେ ଆମେ ଏ ସଫଳତା ହାସଲ କଲୁ। ଆଉ ରହିଲା ମୋ କଥା, ଏଥିରେ ଯେଉଁ ଯେଉଁ ତ୍ରୁଟି ବିଚ୍ୟୁତି ଆମର ଦୃଷ୍ଟିଗୋଚରକୁ ହେଇଛି ତାକୁ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ ଏବଂ ଆକୁ ତାକୁ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ।